ଅପପ୍ରୟାସ ଚାଲିଛି ଶାସନ କଳକୁ ଅକ୍ତିଆର କରିବା ପାଇଁ, ତା ଉପରେ ଏ ପ୍ରେସ୍ ମିଟ୍ ପର୍ଯ୍ୟବେସିତ। 20/10/2023ରେ ପୂର୍ବତନ 5T ସଚିବ ଭି.କେ. ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଆବେଦନ କଲେ ଏବଂ ମାତ୍ର 3 ଦିନ ଭିତରେ, ପୂର୍ବ ଷଡ଼ଯନ୍ତ୍ର ଅନୁଯାୟୀ ମାତ୍ର 3 ଦିନ ଭିତରେ, ଯେଉଁ 3 ଦିନ ଭିତରେ 2 ଦିନ ହଲିଡେ ଥିଲା, ତାମାନେ ମାତ୍ର 48 ଘଣ୍ଟା ଭିତରେ ଭି.କେ. ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଅବସର ଆପ୍ରୁଭ୍ ହୋଇଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ମାତ୍ର ଅବସର ଗ୍ରହଣ କରିବା ଆପ୍ରୁଭାଲର ମାତ୍ର 2 ଘଣ୍ଟା ପରେ ଭି.କେ. ପାଣ୍ଡିଆନଙ୍କୁ ପୁଣି ଥରେ 5T ସଚିବ ନିଯୁକ୍ତ କରାଗଲା ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ମଧ୍ୟ କରାଗଲା। ଆପଣମାନେ ଜାଣିଛନ୍ତି, 2000ରୁ 2009 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ସେତେବେଳେ ଏକ ପୂର୍ବତନ ସଚିବଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ପ୍ୟାରୀବାବୁ, ଆପଣ ଜାଣିଛନ୍ତି ଭଲ ଭାବରେ। 2019ରୁ 2023 ଅଦ୍ୟାବଧି ପୁଣି ଥରେ ପୁନର୍ବାର ଏକ ତାମିଲ ସଚିବ ଦ୍ୱାରା ମଧ୍ୟ ପରିଚାଳିତ ହେଉଛି।
ରାଜ୍ୟ ସରକାରଙ୍କର 5T ଗୋଟେ ବିଭାଗ ଥିଲା କି?
ଶୁଣନ୍ତୁ, 5T ଇଏ ଗୋଟେ କପୋଳକଳ୍ପିତ ବିଭାଗ। ସାଧାରଣ ଜନତାଙ୍କ ଉପରେ ଇଏ ଲଦି ଦିଆଯାଇଥିବା ବିଭାଗର କୌଣସି ଲୋକଷ୍ଟାଣ୍ଡାଇ, କନଷ୍ଟିଟ୍ୟୁସନାଲ ଲୋକଷ୍ଟାଣ୍ଡାଇ ନାହିଁ। ତେଣୁକରି ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର 4.5 କୋଟି ଜନସାଧାରଣ ଯେଉଁ ପ୍ରକାରର ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଛନ୍ତି, ରୋଜଗାରର ସମସ୍ୟା ଆକାଶ ଛୁଆଁ, ମହଙ୍ଗାର ସମସ୍ୟା, ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଆକାଶ ଛୁଆଁ। ଆପଣ ଦେଖନ୍ତୁ ପିଆଜର ଦର ଆଜିର ଡେଟ୍ରେ କ'ଣ ଅଛି। ଆପଣ ଦେଖନ୍ତୁ ଡିଜେଲ ଆଉ ପେଟ୍ରୋଲର ଦର କୁଆଡ଼େ ଗଲାଣି। ଆପଣ ଦେଖନ୍ତୁ ପ୍ରାୟ ଲକ୍ଷ ଲକ୍ଷ ଆପଣଙ୍କର ଯେଉଁମାନେ ଏଜୁକେଟେଡ଼ ଅନଏମ୍ପ୍ଲଏଡ଼୍ ଅଛନ୍ତି ଓଡ଼ିଶାରେ, ସେମାନେ ଆଜି ଘରେ ବସିଛନ୍ତି। ସେମାନେ ଘରେ ବସିଛନ୍ତି ବା ବାହାର ପ୍ରଦେଶକୁ ଯାଉଛନ୍ତି, କେଉଁ ଜାଗାରେ ତାଙ୍କର ଶିକ୍ଷାଠାରୁ ବହୁତ କମ୍ ବେତନରେ ସେମାନେ ଚାକିରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଜଳ, ଜମି, ଜଙ୍ଗଲର ଅବସ୍ଥା କହିଲେ ନ ସରେ। ନିର୍ଦ୍ଦିଷ୍ଟ ଭାବରେ ଭଦ୍ରକ ଜିଲ୍ଲାର ଯେତିକି ସମସ୍ୟା ଅଛି, ତା ଉପରେ ଯଦି ଆମେ ଦୃଷ୍ଟି ନିକ୍ଷେପ କରିବା, ଭଦ୍ରକ ଜିଲ୍ଲା ଓଡ଼ିଶାରେ ପଛୁଆ ଜିଲ୍ଲା ଭିତରେ ବର୍ତ୍ତମାନ ପରିଗଣିତ ହେଉଛି।
କିନ୍ତୁ ଆମେ ଅନୁଭବ କରୁଛୁ କଂଗ୍ରେସ ଦଳ ଯେଉଁ ଆପଣମାନେ ଯେଉଁ ଗୋଟେ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛନ୍ତି, କିନ୍ତୁ ଠିକ୍ ଭାବରେ ସରକାରଙ୍କର ଯେଉଁ ଦୋଷ ତ୍ରୁଟିକୁ ବହୁତ ବିଳମ୍ବରେ ବୋଧେ ଏହାଠୁ ଆଗ ସାମ୍ନା କରିବା ଲୋକ।
ନାଇଁ, ବିଳମ୍ବରେ ନୁହେଁ। ଆମେ କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ ଦଳ ସାଙ୍ଗଠନିକ ଦୃଷ୍ଟିକୋଣରୁ ସବୁବେଳେ ଗଣତାନ୍ତ୍ରିକ ପ୍ରୋଭିଜନ ଅନୁସାରେ ଆଗେଇ ଚାଲେ ଏବଂ ନିଶ୍ଚିତ ଭାବରେ 2024 ନିର୍ବାଚନ ପୂର୍ବରୁ ଆପଣମାନେ ଜାଣିଛନ୍ତି, କଂଗ୍ରେସର ଓଡ଼ିଶାର 30ଟା ଜିଲ୍ଲାରେ ସବୁ ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ସାଙ୍ଗଠନିକ ଦୃଷ୍ଟିକୋଣରୁ କଂଗ୍ରେସ ଦଳ ସୁସଂଗଠିତ ହେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଯେଉଁ ବିଜେଡ଼ି ବିଜେପିର ଯେଉଁ ଷଡ଼ଯନ୍ତ୍ରରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଯେଉଁ ଭୁଆଁ ବୁଲାଯାଉଛି, ମିଛ ସ୍ୱପ୍ନ ଦେଖାଉଛନ୍ତି ବିଜେଡ଼ି ଏବଂ ବିଜେପି, ସମ୍ପୂର୍ଣ୍ଣ ଭାବରେ ତାର ପର୍ଦ୍ଦାଫାଶ ହେଉଛି ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଯେ ଭି.କେ. ପାଣ୍ଡିଆନଙ୍କ ଭଳି ଜଣେ ତାମିଲ ସଚିବଙ୍କ ହାତରେ କେମିତି ଓଡ଼ିଶାର ଭାଗ୍ୟକୁ ଟେକି ଦିଆହେଉଛି, କେମିତି ବିଜୁ ଜନତା ଦଳ ଯେଉଁଟାକି ଏକ ଆଞ୍ଚଳିକ ଦଳ ଏବଂ ଓଡ଼ିଶା ରାଜ୍ୟର ଯେଉଁ ସ୍ୱାଭିମାନ, ଯେଉଁ ସଂସ୍କୃତି, ଯେଉଁ କଳାକୁ ଆଧାର କରି ଏ ଦଳ ଗଠନ କରାଯାଇଥିଲା, ତାହା କେମିତି ବାହାର ପ୍ରଦେଶର ସଚିବମାନଙ୍କ ହାତରେ ୟାର ଭାଗ୍ୟକୁ ଟେକି ଦିଆହେଉଛି, ତାହା 4.5 କୋଟି ଓଡ଼ିଶାର ଜନସାଧାରଣ ଉପଲବ୍ଧି କରିସାରିଲେଣି। ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଗୁଡ଼ିକ ଉଠିଛି, ଯେଉଁମାନେ ଜନସାଧାରଣ ତାକୁ ଉପଲବ୍ଧି କଲେଣି। ହଜାର ହଜାର କୋଟି ଟଙ୍କାର ସ୍କାମ୍, ସେ କୋଭିଡ଼ ସମୟରେ ହେଉ କିମ୍ବା ତା ପୂର୍ବରୁ ହେଉ, ବର୍ତ୍ତମାନ ଓଡ଼ିଶାରେ ଆପଣମାନେ ଉପଲବ୍ଧି କରୁଥିବେ ଯେ ଏଠିକାର ଓଡ଼ିଆ ଠିକାଦାରମାନେ ଆଉ ନାହାନ୍ତି। ମାଇନ୍ସରେ ହେଉ କିମ୍ବା ଓଡ଼ିଶାର ବିଭିନ୍ନ ବିଭାଗରେ ଯେଉଁ ଟେଣ୍ଡର ବାହାରୁଛି ହେଉ, ସେଥିରେ ସବୁ ବାହାର ରାଜ୍ୟର ଠିକାଦାରମାନେ ଆସି କରାୟତ୍ତ କରିସାରିଲେଣି। ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଏକ ଅଦ୍ଭୁତ ରୂପ ମଧ୍ୟ ଦେଖିବା ପାଇଁ ପାଉଛନ୍ତି, ଯେଉଁଟାକି ସେମାନଙ୍କୁ ବହୁତ ଦୁଃଖ ଦେଇଛି। ତାମିଲ ସଚିବଙ୍କ ହାତରେ ଓଡ଼ିଶାର ରାଜନୀତି, ବିଜେଡ଼ି ଏବଂ ବିଜେପି ଭିତରେ ଥିବା ବୁଝାମଣା ତାହାର ପର୍ଦ୍ଦାଫାଶ ହେଇଛି।
ଆପଣ ଡିମାଣ୍ଡ କ'ଣ ଆପଣଙ୍କର?
ତାକୁ ଆମର ଡିମାଣ୍ଡ ହେଉଛି ଯେ ଏ ପ୍ରକାରର ଅଭାବନୀୟ ପରିସ୍ଥିତି ଭିତରେ ଯେତେବେଳେ ଜଳ, ଜମି, ଜଙ୍ଗଲ ଅଭାବନୀୟ ପରିସ୍ଥିତି ଦେଇ ଯାଉଛି ଏବଂ ବାହାର ରାଜ୍ୟର କଣ୍ଟ୍ରାକ୍ଟରମାନେ ଓଡ଼ିଶାର ରାଜକୋଷର କୋଟି କୋଟି ଟଙ୍କାକୁ ହରିଲୁଟ୍ କରୁଛନ୍ତି, ସେତେବେଳେ ଓଡ଼ିଆଙ୍କ ଭାଗ୍ୟରେ କିଛି ଆଉ ନାହିଁ। ଏବଂ ବିଜୁ ଜନତା ଦଳର ସମସ୍ତ ରାଜନୈତିକ ନେତୃବୃନ୍ଦ ସେମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ସେମାନଙ୍କ ମୁହଁରେ କଥା ନାହିଁ। ଯେଉଁ କଥା, ଯେଉଁ ପ୍ରତିଶ୍ରୁତି ଦେଇକି ସେମାନେ ଭୋଟ ପାଇକି ଜିତିଥିଲେ, ସେମାନେ ବର୍ତ୍ତମାନ କୌଣସି ଜାଗାରେ ଦୃଶ୍ୟମାନ ନୁହନ୍ତି। ଏବଂ ଭାରତୀୟ ଜାତୀୟ କଂଗ୍ରେସ ଦଳ ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ନିଷ୍ପତ୍ତି ନେଇଛି ଯେ ଆଗାମୀ ଦିନରେ ଇଏ ସମସ୍ତ ପ୍ରକାର ଅଭାବନୀୟ ଘଟଣା, ଏ ଦୁର୍ନୀତି, ଏ ଭ୍ରଷ୍ଟାଚାର ନବୀନ ପଟ୍ଟନାୟକ ଅମଳରେ ଯାହା ହେଇସାରିଛି ଏବଂ ଯାହା ଅଳ୍ପ ଦିନରେ ସେମାନେ କରିବା ପାଇଁ ଯାଉଛନ୍ତି, ଆପଣମାନେ ଜାଣିଛନ୍ତି 4000 କୋଟି ଟଙ୍କା ବାଣ୍ଟି ଦେଲେ ନବୀନ ଓଡ଼ିଶା ନାମରେ, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦେଲେ, ଯେଉଁ ପଇସାର ଆକାଉଣ୍ଟେବିଲିଟି କିଛି ନାହିଁ, ତାହା ଭାରତୀୟ ଜାତୀୟ କଂଗ୍ରେସ ଦଳ କହୁଛି ଯେ ତାହା ଆଗାମୀ ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ପାଣ୍ଠି ସଂଗ୍ରହର ଗୋଟେ ଯୋଜନା ଏବଂ ତାକୁ ଭାରତୀୟ ଜାତୀୟ କଂଗ୍ରେସ ଦଳ ତୀବ୍ର ବିରୋଧ କରୁଛି। ଏବଂ ଆଗାମୀ ଦିନରେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ଦଳ ଓଡ଼ିଶାରେ ଶାସନ ବ୍ୟବସ୍ଥା ଗ୍ରହଣ କରିବ, ଶାସନ କରିବ, ସେତେବେଳେ ଯେତିକି ଅଫିସରମାନେ ଜନବିରୋଧୀ କାର୍ଯ୍ୟକ୍ରମ, ଭ୍ରଷ୍ଟାଚାର ଏବଂ ଦୁର୍ନୀତିରେ ସମ୍ପୃକ୍ତ ଏବଂ ଯେତେ ସଚିବମାନେ ଆଜି ବି.କେ. ପାଣ୍ଡିଆନଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ରାଜକୋଷକୁ ହରିଲୁଟ୍ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ସମସ୍ତଙ୍କୁ ଜେଲ୍ ପଠା।